ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାର ଚାର୍ଜସିଟ ଦାଖଲ ହୋଇସାରିଛି। କୋର୍ଟରେ 382 ପୃଷ୍ଠାର ଚାର୍ଜସିଟ ଦାଖଲ କରାଯାଇଛି। ପୀଡ଼ିତାଙ୍କ ଫ୍ରକ୍ ଉପର ପାର୍ଶ୍ୱରୁ ପୁରୁଷ ସିମେନ୍ ମିଳିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସାକ୍ଷୀ ତାଲିକା ଓ ଜବତ ସାମଗ୍ରୀ ସମ୍ପର୍କରେ ତଥ୍ୟ ରଖିଛି ଏସ୍ଆଇଟି। ଦୁଷ୍କର୍ମ ଏବଂ ହତ୍ୟା ନେଇ ଚାର୍ଜସିଟରେ ଦର୍ଶାଯାଇଛି। ଅଭିଯୁକ୍ତ ପଡ଼ୋଶୀ ହୋଇଥିବାରୁ ପୀଡ଼ିତା ଘରକୁ ବାରମ୍ବାର ଆସୁଥିଲା। ଅଭିଯୁକ୍ତ ଘର ପାଖରୁ ମିଳିଥିଲା ନାବାଳିକାର ମୃତଦେହ। ଏହି ଆଧାରରେ ଅଭିଯୁକ୍ତ ଉପରେ ସନ୍ଦେହ ହୋଇଥିଲା। ଅଭିଯୁକ୍ତ ଲାଏ ଡିଟେକ୍ସନରେ ଦୋଷ ସ୍ୱୀକାର କରିଛି। ଏହାର ଅଡ଼ିଓ ଭିଜୁଆଲ ଏସ୍ଆଇଟି ପାଖରେ ରହିଥିବା ଉଲ୍ଲେଖ ରହିଛି ଚାର୍ଜସିଟ୍ରେ। ସିଆର୍ପିସି 164ରେ ମାଜିଷ୍ଟ୍ରେଟଙ୍କ ଆଗରେ ଦୁଇ ଜଣ ସାକ୍ଷୀ ଏନେଇ ବୟାନ ଦେଇଛନ୍ତି। ଅଖା ବ୍ୟାଗ୍ ବାନ୍ଧିବା ପାଇଁ ଭାଙ୍ଗିଥିବା ଜିଆଇ ତାରକୁ ପୋଲିସ ଜବତ କରିଛି। ନାବାଳିକାର କୌଣସି ଅଙ୍ଗପ୍ରତ୍ୟଙ୍ଗ ଗାୟବ ହୋଇନାହିଁ। ମୃତଦେହ ଉପରେ ରାସାୟନିକ ପ୍ରଲେପ ଦିଆଯାଇନଥିବା ବ୍ୟବଚ୍ଛେଦ ରିପୋର୍ଟ ଓ ଫଟୋରୁ ସ୍ପଷ୍ଟ ହୋଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୂର୍ବରୁ ଗିରଫ ଅଭିଯୁକ୍ତଙ୍କୁ ସାବାଳକ ଦର୍ଶାଇଥିଲା ତଦନ୍ତକାରୀ ସଂସ୍ଥା। ପରେ କୋର୍ଟ ତାକୁ ନାବାଳକ ବୋଲି କହିଥିଲେ। ଖେଳୁଥିବା ସମୟରେ ପରୀକୁ ଅପହରଣ କରାଯାଇଥିବା ବେଳେ କିଛିଦିନ ପରେ ପରୀର ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପରେ ପରିବାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।